ଲଗେଇ ଦିଆଗଲା। ଲଗେଇ ଦେଇ ସାରିଲା ପରେ ତାପରେ ବର୍ତ୍ତମାନ ଆମେ ପ୍ରସାଦ ପାଇବୁ। ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ କି ଅରୁଆ ଭୋଗ ଆଉ ଶାଗ, ଆଉ ଇଏ ହେଉଛି ଖଟା, ତାପରେ ଡାଲି। ତ ଭାତ, ଶାଗ, ଡାଲି, ଖଟା, ଏଇ ତିନିଟା ହେଇଛି, ତ ଖାଇବୁ। ଆଉ ଦେଖିପାରୁଥିବେ, ଏଠି ବସା ହେଇଛି, ବସିବା ପାଇଁ ଯାଉଛି ବର୍ତ୍ତମାନ। Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ, ଆଜି ମଧ୍ୟ ଗାଧୋଇ ପାଧୋଇ ପୁଣି ଠାକୁରଙ୍କୁ ପୂଜା କରିବାରେ ଲାଗିଛୁ। ତ ଦେଖନ୍ତୁ, ପୁରା ଠାକୁରଙ୍କୁ ପୁରା ସୁସଜ୍ଜିତ କରିଦେଇଛୁ ଠାକୁରଙ୍କୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ଦୀପ ପୁରା ଲଗେଇକି, ପୁରା ଫୁଲ ଦେଇକି, ଆଉ ବର୍ତ୍ତମାନ ପାଣି ବି ଆଣିଛୁ। ତ ଶିବଙ୍କଟେ ପୁରା ଢାଳିବୁ, ପୁରା ଯେଉଁ ବାଳୁକା ଲିଙ୍ଗ ବି ବନେଇ ଦେଇଛୁ, ଆଉ ଢାଳିବୁ ଏବେ। ଆଉ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं। ଓମ୍ ନମଃ ଶିବାୟ ନମଃ। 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 ଫ୍ରେଣ୍ଡସ୍, ବର୍ତ୍ତମାନ ତ ଠାକୁର ପୂଜା କରିକି ଆସିକି ଘରେ ବି ଠାକୁର ପୂଜା ସାରି ଦେଇକି ବର୍ତ୍ତମାନ ଯାଉଛି, ଚା ଆଉ ସିମିଆ ହେଇଛି, ତ ସେଇଟା ଖାଇବି। ଖାଇସାରିଲା ପରେ ତାପରେ ଯିବି କାମକୁ। ଆଉ ବହୁତ ଆକ୍ଚୁଆଲି ମାନେ ଠାକୁରଙ୍କୁ ଦର୍ଶନ କରିକି ଆସିଲେ ନା ଗୋଟେ ମାନେ ବଢ଼ିଆ ଗୋଟେ ପଜିଟିଭ୍ ଏନର୍ଜି ଆସୁଛି, ଯେଉଁଟାକି ମାନେ ଦେହ ପାଇଁ ପୁରା ବହୁତ ବଢ଼ିଆ, ମନ ଫ୍ରି, ସବୁ ଫ୍ରି, ମାନେ ସବୁ କିଛି ଭଲ ଲାଗୁଛି, ହେଲା କି। ଆଉ ପଞ୍ଚକ ଏଇଟା ତ ହେଉଛି ଏଇ କ'ଣ କି କାର୍ତ୍ତିକ ମାସ, ଏଇଟା ମାନେ ପୁଣ୍ୟର ମାସ ବୋଲି କହନ୍ତି। ତ ମାନେ ଭକ୍ତି ମନରେ ଠାକୁରଙ୍କୁ ପୂଜା କରନ୍ତୁ ଏବଂ ଦେଖିବେ, ଆପଣ ଯାହା ବି ଭାବୁଛନ୍ତି ତାହା ନିଶ୍ଚୟ ପୂରଣ କରିବେ ଠାକୁର। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସେତିକି କହିବି। ତାପରେ ମୁଁ ଯାଉଛି ଖାଇ ଦେଇକି ତାପରେ। ଇଏ ହେଉଛି ସିମିଆ, ଇଏ ହେଉଛି ଆମର ଚା ହୋମମେଡ଼୍। ବର୍ତ୍ତମାନ ଖାଇବି। ଆମର ଦେଖିପାରୁଥିବେ, ଭକ୍ତବୃନ୍ଦ ମାନେ ବି ଅଛନ୍ତି, ଏଇମାନେ ବି ଖାଇବେ। ତ ବର୍ତ୍ତମାନ ସେ ଚାହା ପିଇବେ, ତାଙ୍କୁ ଦେଖନ୍ତୁ, ପ୍ରଫେସନାଲ୍ ଚାହା ପିଆ ଏଦିକେ। ମୁଁ ଆମ ଘରେ ନା ଡେଲି ପୁରା ବେଲାଏ ବେଲାଏ ଚାହା ହୁଏ, ତ ସମସ୍ତେ ପିଅନ୍ତି, ତ ସମସ୍ତଙ୍କୁ ଦିଆ ହୁଏ ଚାହା କି ନାଇଁ? କେତେ ଚାହା ହୁଏ ମିଲା? ଖୁରିଏ ଚା। ଗୁପ୍ତ, କେତେ ଚାହା ହୁଏ? ସେ ଖୁରିଏ। କିଏ ପିସି? ତୁଇ ପିସୁ କି ନାଇଁ? ପିସୁ କି ନାଇଁ? ପିସିନ୍ତା। ଫ୍ରେଣ୍ଡସ୍, ଆଜି ଭାବିଲୁ କି ଗୋଟେ ଅରୁଆ ଭାତ ମାନେ ଭୋଗ ଆମର ଶିବ ଯେଉଁ ଠାକୁର ଅଛନ୍ତି, ତ ତାଙ୍କ ପାଖରେ ଆଜି ମାନେ ଭୋଗ ଲଗେଇକି ଆଜି ମାନେ ଖାଇବା ପାଇଁ ଗୋଟେ ମାନେ ମନ ହେଲା। ତ ସେଥିପାଇଁ ଆମେ 4-5 ଜଣ ପ୍ରାୟତଃ ମିଶିକି ଏଇଠି ପୁରା ଆମ ଗାଁ ଶିବ ମନ୍ଦିରରେ ସେଇଟା ଏବେ ଭୋଗ ଫୁଟେଇକି ତାପରେ ଖାଉଛୁ। ଆଉ ବହୁତ ମାନେ ଖୁସି ଲାଗୁଛି। ମୋର ବି ଯାହା ବି କାମ ଥିଲା, ତ ସେସବୁ କାମ ଗୁଡ଼ାକୁ ମୁଁ ଛାଡ଼ି ଦେଇକି ଆସିଛି ଏବେ। ତ ବର୍ତ୍ତମାନ ଯାଉଛୁ ମାନେ ପରିବା କଟାକୁଟି କରିକି ରୋଷେଇ ହେବ ଭଲସେ, ତାପରେ ଠାକୁରଙ୍କୁ ଭୋଗ ଲଗେଇ ଖାଆ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ପନିପରିବା ଯାହା ବି ଅଛି ସେଇଟା କାଟାକୁଟି କରିଦେଉଛୁ, କାହିଁକିନା ଭୋଗ ପୁରା ପ୍ରସ୍ତୁତି ପାଇଁ ସବୁ ଲାଗି ପଡ଼ିଛୁ। ଆଉ ତ ପୁରା ଦେଖିପାରୁଥିବେ, ସବୁ କଟାକୁଟି ଚାଲିଛି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରିଶୁ ଭଞ୍ଜା ବି ଆସିଛନ୍ତି। ତ ଦେଖନ୍ତୁ, ସେ ବର୍ତ୍ତମାନ ଚନ୍ଦନ ଘୋଡ଼ିଛନ୍ତି। ଆଉ ଦେଖନ୍ତୁ କେତେ ପୁରା ଚନ୍ଦନ ପୁରା ବୋଳି ହେଇଯାଇଛନ୍ତି ଆଉ ଭୋଗ ବର୍ତ୍ତମାନ ଖାଉଛନ୍ତି। ଆଉ ବଢ଼ିଆ ହସ ଲାଗୁଛି ଆକ୍ଚୁଆଲି ତାଙ୍କର ଦେଖିକିନା, ତାଙ୍କର ଯାହା ବି ଅଛି ତାଙ୍କ ଚକଲା ବୁଦ୍ଧି ଗୁଡ଼ାକୁ ଦେଖିନା। ଦେଖନ୍ତୁ, ପୁରା ଟୋଟାଲ ଦେହ ପୁରା ଟୋଟାଲ ବଡି ସାରା ସେ ବୋଳି ହେଇଛନ୍ତି। ସେ କହିଲେ ପୁରା ମୋତେ ଟୋଟାଲ ସବୁଆଡ଼େ ବୋଳି ଦିଅ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଯେଉଁ ଠାକୁରଙ୍କ ପାଇଁ ଭୋଗ ସେଇଟା ପୁରା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଠାକୁରଙ୍କୁ ଯିବୁ ଲଗେଇକି ଆସିବୁ। ଭୋଗ ଲଗେଇ ସାରିଲା ପରେ ତାପରେ ଆମେ ପ୍ରସାଦ ପାଇବୁ। ତ ସମସ୍ତେ ଦେଖିପାରୁଥିବେ, ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ତ ଠାକୁରଙ୍କୁ ଭୋଗ ଲଗେଇବୁ, ଲଗେଇ ଦେଇ ସାରିଲା ପରେ ତାପରେ ପ୍ରସାଦ ପାଇବ। ଏବେ ବର୍ତ୍ତମାନ ଠାକୁରଙ୍କ ଗୋଟେ ଭୋଗ ଲାଗିବ ଠାକୁରଙ୍କ ପାଇଁ। ବର୍ତ୍ତମାନ ଯିବ ଭୋଗ ଠାକୁରଙ୍କଠି। ବର୍ତ୍ତମାନ ଠାକୁରଙ୍କ ଭୋଗ ଯିବ, ତ ସେଥିପାଇଁ ଝାଡ଼ୁ କରାହେଉଛି।
ଶିବାୟ ନମଃ। ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ବ୍ରହ୍ମମୃତାୟ ନମଃ। ଶିବାୟ ନମଃ। ଓಂ
ବର୍ତ୍ତମାନ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ଭୋଗ ଲାଗିବ, ତ ସେଇଟା ଝାଡ଼ୁ ପହରା ବର୍ତ୍ତମାନ ଦେଖିପାରୁଥିବେ ଚାଲୁଛି।
ଆଘ୍ରାଣେ ସର୍ବଦେବନାରହं ଦୀପାୟ ସ୍ୱାହା। ଓಂ ଅମୃତାୟ ନମଃ। ଓಂ ଅନ୍ନଭଗାୟ ନମଃ। ପ୍ରଭୁ କାଳୀ ଦେବं ଦେବୀ ମାହେଶ୍ୱରୀ ମା। ଓಂ ପ୍ରାଣାୟ ସ୍ୱାହା, ବନାୟ ସ୍ୱାହା, ଉପାନାୟ ସମାନାୟ ସ୍ୱାହା। ଭଗାୟ ନମଃ ପ୍ରଭୁ। ଓಂ ନମସ୍ତୁତେ। ଓಂ କାଳରାତ୍ରି ମା। ଓಂ ଅନୁଭଗାୟ ନମଃ। ପ୍ରଭୁ ମା ବୁଢ଼ୀମା ଶରଣାଗତଂ। ଓಂ ଆଚମନ୍ୟಂ ସ୍ୱାହା।
ଠାକୁରଙ୍କ ଗୋଟେ ଭୋଗ ଆମର ଲଗେଇ ଦିଆଗଲା। ଲଗେଇ ଦେଇ ସାରିଲା ପରେ ତାପରେ ବର୍ତ୍ତମାନ ଆମେ ପ୍ରସାଦ ପାଇବୁ। ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ କି ଅରୁଆ ଭୋଗ ଆଉ ଶାଗ, ଆଉ ଇଏ ହେଉଛି ଖଟା, ତାପରେ ଡାଲି। ତ ଭାତ, ଶାଗ, ଡାଲି, ଖଟା, ଏଇ ତିନିଟା ହେଇଛି, ତ ଖାଇବୁ। ଆଉ ଦେଖିପାରୁଥିବେ, ଏଠି ବସା ହେଇଛି, ବସିବା ପାଇଁ ଯାଉଛୁ ବର୍ତ୍ତମାନ।
ପ୍ରଭୁ ଶିବ ଶମ୍ଭୁ କୈଳାସପତି ଉମାପତି ପାର୍ବତୀପତି ଧ୍ୟାୟ ନିତ୍ୟଂ ମହେଶଂ ରଜତନିଭं ଚାରୁଚନ୍ଦ୍ରଂ ବତସಂ ରତ୍ନକଳ୍ପଜଳାଙ୍ଗं ମୃଗମ୍ବରାଭୀତିହସ୍तं ପଦ୍ମାସୀनं ସମତାସୂତ୍ରମର୍ଗଣେ କୃତିବାସ ପିନାକं ବିଶୋଧ ବିଶ୍ୱବନ୍ଦଂ ନିଖିଳଂ ଭବଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ ନମ ଶିବାୟ। ହେ କେଦାରେଶ୍ୱର ବାବା, ମା ବୁଢ଼ୀମା, ଭକ୍ତମାନଙ୍କର ମଙ୍ଗଳ ଅର୍ଥେ ପ୍ରସାଦ ସେବନ ନିମନ୍ତେ ବୋଲ ଆନନ୍ଦେ ଏକବାର
ହରି ବୋଲ।
ଚାଲୁ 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 ଚାଲୁ। ଚାଲା ତ ପୁତୁରା ବାସ୍।
ଏ ଗୁଡ଼ ନାଇଁ ଦେଇଥିଲେ, ଗୁଡ଼ ନାଇଁ ଦେଇଥିଲେ ଏଇନି।
ଡାଲି ମାରି ଦିଆ।
ହଁ।
ଡାଲି ମାରି ଦେ।
ଠିକ।
ଲଗେଇଦେଲେ ଡାଲି ଉଠି ଶାଗଟା।
ମୋତେ ଖଟା ଦେଇନୁ କି? ମୋତେ କ'ଣ ପାଇଁ ସବୁବେଳେ ଛାଡୁଛୁ?
କ୍ଷୀର ତ ଭାଇ, ଏ ଲୋକଙ୍କ ପାଖରେ ବସିବା କଥା ହେଇନି। ତୁଇ ସିନା ଖୋଇବୁ। ମରିଛେ।
ତେଲ ହଉ, ଘିଅ ହଉ,
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ friends, thank you so much. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.